ବିଳମ୍ବିତ ରାତ୍ରରେ ସରପଞ୍ଚଙ୍କର ଉନ୍ମୁକ୍ତ କାଣ୍ଡ, ଯୁବକଙ୍କୁ ମାରିଲେ ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମନମୁଣ୍ଡା ଥାନା କସୁରବନ୍ଧ ଗାଁରେ ଫୁଟିଲା ଗୁଳି। ଗୁଳି ମାଡ଼ରେ ଜଣେ ହେଲେ ଗୁରୁତର। ଗୁରୁତରଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି। ଗୁରୁତର ଜଣକ ହେଲେ କସୁରବନ୍ଧ ଗାଁର ରାଜେନ୍ଦ୍ର କର୍ଣ୍ଣ। ଗୁଳି ମାରିଥିବା ବ୍ୟକ୍ତି ଜଣକ ହେଲେ କସୁରବନ୍ଧ ସରପଞ୍ଚ ସରୋଜ କୁମାର କର୍ଣ୍ଣ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନମସ୍କାର। ମିଥ୍ୟା ଅଭିଯୋଗରେ ମୋ ସ୍ୱାମୀକୁ ଫସେଇଛନ୍ତି। ମୋ ସ୍ୱାମୀ ଘରେ ନଥାଇ ସେମାନେ ହସ୍ପିଟାଲ କେସ୍ରେ 3 ଦିନ ହେଲା ଘରକେ ନାଇଁ ବାତାଲି। ଆଉ 5 ଜଣ 6 ଜଣ ଆସିକିରି ଆମ ଘରେ ମିଥ୍ୟା ଅଭିଯୋଗ ଦେଇଛନ୍ତି। ଆଉ ଗୁଲିକାଣ୍ଡ ବହୁତ ମିସବିହେଭ୍ କରିଛନ୍ତି। ମୋତେ ଆସିକିରି ମାରିଦେମି, ହାଣିଦେମି, ଧରିକି ନେଇଯିମି, ହାଡ଼େ ବଳାତ୍କାର କରମି, ଏନ୍ତା କରମି, ସେନ୍ତା କରମି। ମୋ ସ୍ୱାମୀକେ ବହୁତ ବହୁତ ଖରାପ ଭାଷା କରୁଛନ୍, ହାଣିଦେମି, ମାରିଦେମି ବୋଲୁଛନ୍ ତାଙ୍କୁ ବି। ସେଥିପାଇଁ ମୁଁ ଘରେ ଥିଲି। ଘର ଭିତରୁ ଆସିଲି ଯେତେବେଳେ ଦେଖିଲି ଆଉ ମୋ ସ୍ୱାମୀକେ ହୁଡ଼ିଛନ୍ ଦେଖିଲି, ତାଟି ଖୋଲିଲି ଯେନ୍ତା ମୋତେ ବହୁତ ବହୁତ ଖରାପ କଥା କହିଛନ୍ ଆଜ୍ଞା, ବହୁତ କଥା କରିଛନ୍। ଆର୍ ଯେତେବେଳେ ମୁଇଁ ଖୋଲିଲି, ମୋତେ ଯେନ୍ତା ପିଟିଦେମି, ମାରିଦେମି, ହାଣିଦେମି, ମୁଁ ଘରକେ ପଲାଲି, ଟାଟି ଦେଇଦେଲି ଆଉ ସମସ୍ତଙ୍କୁ ଡାକିଲି। ସମସ୍ତଙ୍କୁ ଡାକିଲେ କେହି ନା ଆସିଥାଇ ସେତେବେଳେ। ଆର୍ ସେମାନେ ଆମ ପୁରୁଣା ଶତ୍ରୁତା ଥାଇକିରି ସେମାନେ ଆମର ସ୍ୱାମୀକେ ଫସାଇବାକୁ ଚେଷ୍ଟା କରୁଛନ୍ ଆଜ୍ଞା। ଯେତେବେଳେ ତାଙ୍କର ପଦ ହରାବାକୁ ଚେଷ୍ଟା କରୁଛନ୍ ସବୁବେଳେ ଆଜ୍ଞା। ମୋ ସ୍ୱାମୀ ବହୁତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ମୋ ସ୍ୱାମୀକେ ମୁଇଁ ନିର୍ଦ୍ଦୋଷ ଖଲାସ କରବାର୍ ଲାଗି ମୁଇଁ ଆସିଛେ।